ଜିଲ୍ଲାରେ ସଟଡାଉନକୁ ଅବମାନନା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗ୍ରାମର ଏକ ଫର୍ଣ୍ଣିଚର ଦୋକାନର ଦୃଶ୍ୟ, ଯେଉଁଠିକି ସରକାର ଚିନ୍ତାରେ ରହି କେମିତି କରୋନା ମହାମାରୀକୁ ରୋକାଯାଇପାରିବ ଏବଂ ସମସ୍ତଙ୍କ ଜୀବନ ବଞ୍ଚିବ, ସେଥିପାଇଁ ପରିସ୍ଥିତିକୁ ଦେଖି ସପ୍ତାହର ଶନିବାର ଏବଂ ରବିବାର କେତୋଟି ଜିଲ୍ଲାକୁ ସଡାଉନ ରୂପେ ଘୋଷଣା କରିଛନ୍ତି ଏବଂ ଏହି ନିୟମ ଜିଲ୍ଲା ପ୍ରଶାସନ ସୁଚାରରୂପେ ତୁଲାଇବା ପାଇଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। କିନ୍ତୁ ଏଠି ଚାଲିଛି କଣ ଟିକେ ଦେଖନ୍ତୁ। କରୋନା କଟକଣାକୁ ଫୁ କରି ଚାଲିଛି ବେଧଡ଼କ କାରବାର। ହେଲେ ଏଠି ପ୍ରଶାସନ କରୁଛି କଣ? ଯଦି ଏହିଭଳି ଭାବେ ସରକାରଙ୍କ ନିୟମକୁ ଅମାନ୍ୟ କରି କାମ କରିବେ ଏବଂ ପ୍ରଶାସନ ଏଥିପାଇଁ କୌଣସି ପଦକ୍ଷେପ ନେବ ନାହିଁ, ତ କଣ ହେବ ପରିସ୍ଥିତି? ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଅନୁପମା ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।